ଆଜି ହେଉଛି ହୀରାଲାଲ ଅଷ୍ଟମ ଆୱାର୍ଡ଼, ଯାତ୍ରା ଆୱାର୍ଡ଼। ବହୁତ ଖୁସି ଲାଗୁଛି। ଖାଲି ଆୱାର୍ଡ଼ରେ ସୀମିତ ନୁହେଁ, ଯେଉଁ ବାହାନଗାରେ କେସ୍ ହେଇଥିଲା, ଆମର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଦୁର୍ଘଟଣା ହେଇଥିଲା, ହୀରାଲାଲ ସାର୍ ଯାଇକି ଯାତ୍ରା ପାର୍ଟିରେ ଆମ ସହିତ ଯୋଗାଯୋଗ କରିକି ଜଗତସିଂହପୁର ମେଡ଼ିକାଲରେ ଆମେ 42 ୟୁନିଟ୍ ରକ୍ତ ବାହାନଗା ଯେଉଁ କେସ୍ ହେଇଥିଲା ସେଥିପାଇଁ ଆମେ ଡୋନେଟ୍ କରିଥିଲୁ ଯାତ୍ରା କଳାକାର ତରଫରୁ। ଏ ଖାଲି ଆୱାର୍ଡ଼ ସୀମିତ ନୁହେଁ, ଏଇ ସମାଜରେ କିଛି ଭଲ ଭଲ କାମ କରନ୍ତି ହୀରାଲାଲ ସାର୍। ବହୁତ ଖୁସି ଲାଗେ। ଏ ଆୱାର୍ଡ଼ ଆଗକୁ ଆଗକୁ ଯିବ ନିଶ୍ଚିତ। ମୁଁ ତ ଆୱାର୍ଡ଼ ଠିକ୍ ଆସିଛି ତ ପେଣ୍ଡାଲ ନୁହେଁ, ତଥାପି ମୁଁ କହୁଛି। ଆଙ୍କରିଂ ଯାହା ଥିଲା ଆଗରୁ, ଏବେ ଟିକେ ଚେଞ୍ଜ କରିବାକୁ ପଡ଼ୁଛି। ଦର୍ଶକମାନେ ନୂଆ ନୂଆ ଭେରାଇଟି ଦେଖିବାକୁ ଚାହୁଁଛନ୍ତି। ଆଙ୍କରିଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ମାଟିର, ଏ ଓଡ଼ିଶା ମାଟିର ରାଷ୍ଟ୍ରପତି ହେଉଛନ୍ତି ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତାଙ୍କ ବିଷୟରେ ପଦେ କଥା। ଅଭିନନ୍ଦନ ହେ ଦ୍ରୌପଦୀ ମୁର୍ମୁ, ଭାରତର ଯୋଗ୍ୟା ସୁତା, ପ୍ରଥମ କନିଷ୍ଠ ଦେଶ ନାଗରିକ, ଆଦିବାସୀର ନନ୍ଦିତା। କେଉଁ ଶୁଭକ୍ଷଣ ଜନମ ଲଭିଲ, ଧନ୍ୟ ତୁମ ପିତାମାତା। ଇତିହାସ ଆଜି ନିଜକୁ ସଜାଡ଼େ ଗାଇବାକୁ ତୁମ ଗାଥା। ଦିଲ୍ଲୀରୁ ପଲ୍ଲୀ ଉତ୍ସବ ମୁଖର, ନାଚନ୍ତି ସର୍ବଜନତା। ଉତ୍କଳର ପୁତ୍ରୀ ଦ୍ରୌପଦୀ ମୁର୍ମୁ ହୋଇଲେ ଜଗତ ଜିତା। ହାରିଯାଇ ନାହିଁ, ଡରିଯାଇ ନାହିଁ, ନିର୍ଭୀକତା ତୁମ ସାଥୀ। ସଜଳ ନୟନ ଧ୍ୱଂସ ସଂସାରକୁ ଦେଇଛ ହୃଦୟ ଚାପି। ରାଇରଙ୍ଗପୁର ରାଇସିନା ହିଲ୍ ଭାବନା ସ୍ୱପ୍ନ ମହଲ। ଆହେ ତେଜସ୍ୱିନୀ ହୁଅ ବିଜୟିନୀ, ବିକଶି ଜୀବନ ମୂଲ୍ୟ। 15ତମ ରାଷ୍ଟ୍ର ନାୟିକା ରଖିଲେ ଓଡ଼ିଶା ଟେକ। 15ତମ ରାଷ୍ଟ୍ର ନାୟିକା ରଖିଲେ ଓଡ଼ିଶା ଟେକ। ପଛଘୁଞ୍ଚା ନାହିଁ ସଂଘର୍ଷ ପଥରେ, ଶିକ୍ଷା ଦେଇଗଲେ ଅନେକ। ମିମିକ୍ରି ତ ମୁଁ କରେନି, ମୋ ଷ୍ଟାଇଲ୍ କାମ ଆଉ ନୂଆ ନୂଆ କ'ଣ ମାର୍କେଟରେ ଭଲ ଭଲ କାମ କରିହେବ ଯାତ୍ରାକୁ ନେଇକି, ମୁଁ ସେ କଥା ଚିନ୍ତା କରେ।